ଦାଉ ସାଜିଲା ବର୍ଷା, ଅଧାରେ ପଡିରହିଛି ଚାଷ,ଚାଷୀ ହନ୍ତସନ୍ତ। କାମରେ ଆସୁନି ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ। ଅଚାନକ ବର୍ଷା ଯୋଗୁଁ ଅଟକି ରହିଛି ଚାଷ।ମୁଣ୍ଡରେ ହାତ ମାରି ଜଗି ରହିଛି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ସ୍ଥିତ ପର୍ଲା, କଦଲିମୁଣ୍ଡା, ଛନ୍ଚାଣବାହେଲି, ଧଅରପୁର ପଞ୍ଚାୟତରେ। ଶହ ଶହ ହେକ୍ଟର ଜମିରେ ବର୍ଷା ଅଭାବ କାରଣରୁ ଚାଷ କାମ ହୋଇପାରିନାହିଁ, ଯାହା ଚାଷୀଙ୍କ ଭିତରେ ଚିନ୍ତାର କାରଣ ପାଲଟିଛି। ଛନ୍ଚାଣବାହେଲି ପଞ୍ଚାୟତ ବେହେରାଗୁଡା ଗ୍ରାମରେ ଚାଷ କାମ ଏକ ପ୍ରକାର ସଙ୍କଟ ଦେଖାଦେଇଛି। ଆନୁମାନିକ ୭୫% ଚାଷ ଜମିରେ ବର୍ଷା ଅଭାବରୁ ଚାଷ ହୋଇପାରିନି। ବର୍ତ୍ତମାନ ଜୁଲାଇ ଯାଇ ଅଗଷ୍ଟ ଶେଷ ହେବାକୁ ବସିଲାଣି। ଚାଷୀଙ୍କ ରୁଆ ବେଉସା ସେମିତି ଅଟକି ପଡିରହିଛି। ବର୍ତ୍ତମାନ ସ୍ଥିତିରେ ବର୍ଷା ହେଲେ ମଧ୍ୟ ଚାଷ ହେବା ସମ୍ଭାବନା ନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଇନ୍ଦ୍ରାବତୀ ଉଠା ଜଳସେଚନ ବ୍ୟବସ୍ଥା ସରକାର କରିଥିଲେ ମଧ୍ୟ ଏସବୁ ପଞ୍ଚାୟତମାନଙ୍କରେ ଜଳ ଯୋଗାଣ ହୋଇପାରୁ ନଥିବା ନେଇ ଲୋକଙ୍କ ମଧ୍ୟରେ କ୍ଷୁବ୍ଧ ପ୍ରକାଶ ପାଇଛି। ଅନ୍ୟପଟେ କେତେକ ଚାଷୀ ନିଜ ଚାଷ ଜମିରେ ଗାଈ ଗୋରୁ ଛାଡ଼ିଲେଣି। ତେବେ ଇନ୍ଦ୍ରାବତୀ ଉଠା ଜଳସେଚନ ବ୍ୟବସ୍ଥାକୁ ନେଇ ଏବେ ଲୋକଙ୍କ ଭିତରେ ପ୍ରଶ୍ନ ଉଠିଛି। ସେପଟେ ପର୍ଲାରେ କେନାଲ ଅଛି ସତ, ହେଲେ ପାଣିର ଦେଖା ନାହିଁ। ନା ଆସୁଛି କେନାଲରେ ପାଣି, ନା ଲାଗିଛି ଉଠା ଜଳସେଚନର ବ୍ୟବସ୍ଥା। ହେଲେ ଡିବି ଡିବି ବାଜୁଛି। ଦଣ୍ଡପାଟ ଅଞ୍ଚଳ ପାଇଁ ବରଦାନ ଭାବେ ଛିଡ଼ା ହୋଇଛି ଇନ୍ଦ୍ରାବତୀ ଉଠା ଜଳସେଚନ। କଳାହାଣ୍ଡିରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଏ ମିଡିଆ 24।
ତମର ନା କାଣା?
ଦୟନ ହସ୍।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ଅସୁବିଧା ହେଇଛେ?
ଜମିନେ ତ ଧାନ ନେଇ ପଚଲା ନା, ବୁଆ ରୋପା ନେଇ, ବିଡ଼ା ନେଇ, ତୋଷା ନେଇ, ବାନେ ଦେଖୁଛ ତ, ପେନ୍ ପବନ ମୂଲେ ନେଇ।
ପାଣି ବର୍ଷା ନାଇଁ ହେବାର୍?
ବର୍ଷା ନେଇ ହେବାର, ମୂଲେ ନେଇ।
ଏଇଠି ଉଠା ଜଳସେଚନର ବ୍ୟବସ୍ଥା କରାହେଇଛେ, ସରକାର କରିଛନ୍ ଯେ ସବକେ ପାଣି ଲାଗ୍ବା ବୋଲୁଛେ ଯେ ତମର ଦଳିଲେ ନାଇଁ ଲାଗଲା କି?
ଆମର ଡୋଇଲେ ନେଇ ଲାଗଲା ଆଜ୍ଞା, ଦେଖ ପାର୍ଥି।
ଇନ ପଏଣ୍ଟ ଆର୍ କିଛି ନାଇଁ ଦେଲା?
ହଏ।
କେତେ ଏକର ଜମିରେ ତମର ଏନ୍ତା ହେଇଛେ?
ଆମର
ହଁ।
ଅଛେ ନା, ଇ ଲୋକର ତ 4 ଏକର ବଲବା କଥା ନେବ ଭଞ୍ଜା।
ହୁଁ ହୁଁ
ଇ ଲୋକର ହେ ଦେଇଛି ଆର୍ ହେ ଧେଟା ଗୋଟି।
ତ ଏବେ କେନ୍ତା କରି ଚଲବ?
କେନ୍ତା କର ଚଲମୁ ଭଗବାନ, ମରିଯିମୁ ନା କେ କରମୁ ତ।
ତମର ନା କାଣା?
ଯୁବକ।
କେନ୍ ଗାଁ?
ବେହେରାଗୁଡ଼ା, ମୋର ନାଁ ଯୁବକ ହଂସ।
କାଣା ହେଇଛେ?
ଚାଷବାସ ଦେଖୁଛ ତ ଆଜ୍ଞା, ଆମେ ଚାଷବାସ ନେ କରି କରି ଆମେ ଖେଇ କରି ଚଲବା ଲୋକ, ଆମର ପରିବାର ପୋଷବା ଲୋକ। ଏ ବର୍ଷ ବର୍ଷା ନି ଫୁର୍ଷା ନି କିଛି ନି। ଗୋଟେ ପକେଟ୍ ଧାନ 20 କେଜି ଧାନକେ ଆମେ ଆନିକରି 800 900 ଦେଇକରି ଆନିକରି ବିହନ ବୁଣିଥିନୁ। ଏତେ ଖର୍ଚ୍ଚା ବିର୍ଚା ହଲ ନଙ୍ଗଲ କଲୁ, କିଛି ଗୋଟେ ବି ନି। ଆମେ ରୋପା ନି କି ବିଷା ନି ଯାର ଆମେ କେଁ ଉପକାର ଚଲମୁ?
ଏ କେନାଲ ନାଇଁ ଲାଗେ କି?
କେନାଲ କିଛି ନି ଆଜ୍ଞା। କେନାଲ ନଲା ଗୋଟେ ତୋପି ଦେଇଛେ, ହେଲେ ବି ଆମ ଠାନେ ପଏଣ୍ଟ ଦେଲାର ନି, କିଛି ନି। ସେଟା ସେ ଜେଇ ଫେଇ ଠାନକେ, ଇଞ୍ଜିନିୟର ଠାନକେ ଯାଇକରି କହିଲେ ବି ସେଟା ବୋଲୁଛେ ଯେ କାମ ଚାଲିଛେ, କାମ ଚାଲିଛେ ବୋଲି କେବେ ବି ଦେବାର ନାହିଁ।
ଏବେ କେନ୍ତା ହେଇଛେ?
ଏବେ ତାକେ କହିଲେ ବି ହଁ ଆସବା ବର୍ଷେ ହେବା, ଏ ବର୍ଷ ହେବାନି କିଛି ନି ବୋଲୁଛେ ଯେ ଏ ବର୍ଷ ନି ହେଲେ ଆଜ୍ଞା କେନାଲ ଆଉ ନଲା ଦିକର ଆମର କେଲା ଅଛି।
ତ ଏବେ ଧାନ କେନ୍ତା କରବ? ଧାନ ହେବା ବୋଲିକରି ଭାବୁଛ କି କାଣା?
ନାଇଁ ନା ଆଜ୍ଞା, ଧାନ ହେବା ବୋଲିକରି ଆଶା ନି କରବା ନା ମହାପ୍ରଭୁ। ଆର୍ ଆମେ ଯେନ୍ ରୋପା ମାନେ ନି ରୋପୁନା ଏବେ। ଏ ତ ଧାନର ଡେଟ୍ ଫେଲୁଆର ହେଲା ନା, ଆମେ ତ ଧାନ ବୁନି କରି 3-4 ମାସ ହେଇଗଲା ନା।
ତମର ନା କାଣା?
ମାସରପୋଡ଼।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ହେଇଛେ ତମର ଜମିରେ ଚାଷ ନାଇଁ କଲାର କାଇଁ ବର୍ଷ?
ଆମେ ନି କଲାର ଆଜ୍ଞା।
କାଁ ନାଇଁ କରବାର୍?
ସୁକା କଲାର କିନ୍ଦି କର୍ମୁ ତା ପଲା ଖବରେଇ ଦେଇଛୁ, ପଡ଼ା ମରି ଯାଉଛି। ହଏ, ପ୍ୟାନ୍ ନେଇ ପବନ ନି।
ଇ ତମର ଉଠା ଜଳସେଚନର କେନାଲର ବ୍ୟବସ୍ଥା ନାଇଁ ନା କେଁ?
ନେଇ ଏ ଦେଖୁଛ ତ, କେନ୍ ଲେଗେ ନେଇ ଏ। କେନାଲ ଅଛି ଫୁନ୍ ଆମର ଦିକେ ଚଗବାର ନେଇ।
ତ କେନ୍ତା କରବ?
କାଁ କର୍ମୁ, ସରକାରକେ ଜଣାଉଛୁ। ସୁକା ମରାଡି କଲା, କେନ୍ତା କର୍ମୁ ଆମେ, କେନ୍ତା କରି ଯିମୁ ବୋଲିକରି କହୁଛୁ।
ତମର ନା କାଣା?
ମୋର୍ ନାଁ ସୀମାଞ୍ଚଳ ବାରିକ ଆଜ୍ଞା।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ଅସୁବିଧା ହେଇଛେ?
ଅସୁବିଧା ବୋଇଲେ ଦେଖନ୍ ଆଜ୍ଞା, ଇ ବର୍ଷ ଟୋଟାଲ୍ ପାଣି ନି ନା। ଆଉ ଯେତେ ଚାଷ କନୁ ବି ଏବେ ବର୍ଷା ହେଲେ ବି ଆର୍ ନି ହେନା। ଯେନ୍ ପାଇପ୍ ଦେଲା ସେ ପାଇପ୍ ବି ଆମର୍ ପାଖେ ନି ଲାଗ୍ଲା। ଆର୍ ବର୍ଷା ତ ଟୋଟାଲ୍ ନି ନା ଆଜ୍ଞା, ଆର୍ କାଣା କର୍ମା? ରୋପା ନି ଯିବାର୍, ବିଷା ନି ଯିବାର୍, ଯେନ୍ତା ବୁନିଛୁ ହେନ୍ତା ଅଛେ।
ବି ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଉଠା ଜଳସେଚନ ହେଲା, ଏଇ ବ୍ୟବସ୍ଥା ତମର ନାଇଁ ହେଇପାରବା?
ନାଇଁ ଆଜ୍ଞା, ଆମର୍ ତିନ୍ ଖାଲି ନଲା ତୋପା ହେଇଛେ ଜମିରେ। ସେ ତାର୍ ପଏଣ୍ଟ ଏକା ନି ଦେଲାର୍ ନା।
ତ ଏବେ ଧାନ ମାନକେ କେନ୍ତା କରୁଛ?
ଧାନ କାଁ କର୍ମୁ ଆଜ୍ଞା, ଗାଈ ଗୋରୁ ଯେଟା ଢବାମୁ ନା, ଆର୍ କାଁ କର୍ମୁ ତା, ସବୁ ତ ପଡ଼ିଗଲ ନା।
ଟୋଟାଲି ନାଇଁ ହେନା?
ଟୋଟାଲ୍ ନି ହେ ଆଜ୍ଞା।
ଏ ବିଷୟ ନେଇକରି କାକା ସବୁ ଜଣାଇଲେ ନା କି ନାଇଁ ଜଣାବା?
ନାଇଁ, ତ ଜଣାଲାର ଆଜ୍ଞା। ଏବେ ଜଣାମୁ ଆରି ବର୍ଷା ହେବା ବୋଲି ଜଗନୁ ଆରେ ବର୍ଷା ତ ନେଇ ହେଲା ନା।